ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ୭ମ ଅଧ୍ୟାୟ। ବ୍ରହ୍ମା ଉବାଚ। ତୁମ୍ଭେ ଯେ ଆଶ୍ରୟ ଜୀବଙ୍କ, ଧର୍ମାର୍ଥ ଉତ୍ପତ୍ତି କାରକ, ଆବରି ତୁଜେ ସତ୍ୱଗୁଣ, ଧର୍ମ ପ୍ରକାଶୁ ଭଗବାନ। ତୁହି ନିର୍ଗୁଣ ନିରାକାର, ତୋ ପାଦେ ମୋର ନମସ୍କାର। ଯେଣୁ ମୁଁ ତୋ ତତ୍ତ୍ୱ ନ ଜାଣେ, କାହୁଁ ଜାଣିବେ ଦେବଗଣେ। ଅଗ୍ନିସ୍ପର୍ଶିରେ କର ଦେଇ, କହଇ ବିଷ୍ଣୁ ମୁଖ ଚାହିଁ। ଅଗ୍ନି ଉବାଚ। ଯାହାର ତେଜ ବଳେ ମୁହିଁ ଅନଳ ରୂପେ ଯଜ୍ଞେ ଥାଇ, ଘୃତ ଆହୁତି ପଞ୍ଚବିଧେ ମନ୍ତ୍ରେ ନିବେଦି ଏ ସମିଧେ। ତୁ ଯଜ୍ଞ ରୂପୀ ଦାମୋଦର, ନିରତେ ମୋର ନମସ୍କାର। ତୁ ଅଗ୍ନିହୋତ୍ର ତୁହି ଦର୍ଶ, ତୁ ଚାତୁର୍ମାସ୍ୟ ପୌଷ ମାସ। ତୁ ପଶୁ ସୋମ ପଞ୍ଚବିଧ, ମନ୍ତ୍ରେ ପୂଜିତ ତୁ ପ୍ରସିଦ୍ଧ। ଦେବତାମାନେ ହରଷରେ କହନ୍ତି ବିଷ୍ଣୁଙ୍କ ଛାମୁରେ। ଦେବଗଣ ଉବାଚ। ତୁ ନାଥ ପୂର୍ବେ କଳ୍ପେ ହରି, ପ୍ରଳୟ କାଳେ ଗର୍ଭେ ଭରି, ସର୍ବସଂହାରୁ ବିଶ୍ୱରୂପେ ଜଳଶୟନ ଅତି ତଳ୍ପେ। ଆମ୍ଭେ ଯେ ତୋର ନିତ୍ୟ ଭୃତ, ଏକଥା ଜଗତେ ବିଖ୍ୟାତ। ଆମ୍ଭଙ୍କୁ ସଙ୍କଟ ପଡ଼ିଲେ ତୁ ନାଥ ରକ୍ଷା କରୁ ଭଲେ। ହେ ଦେବ ସ୍ୱରୂପେ ତୋହର ହୋଇଲା ନୟନ ଗୋଚର। ଗନ୍ଧର୍ବଗଣ ଉବାଚ। ଭୋ ନାଥ ତୋତେ ନମସ୍କାର, ଏ ବିଶ୍ୱ କ୍ରୀଡ଼ା ଭାଣ୍ଡ ତୋର। ଏ ବ୍ରହ୍ମା ରୁଦ୍ର ଆଦି ଯେତେ ସକଳ ଦେବତା ସମତେ, ମରିଚି ଆଦି ପ୍ରଜାପତି ବ୍ରହ୍ମାଦି ଦେବ ପଶୁପତି। ତୁହି ଯେ ପୁରୁଷ ମହତ, ତୋ ପାଦେ ଆମ୍ଭେ ହେଲୁ ନତ। ବିଦ୍ୟାଧର ଉବାଚ। ତୁମ୍ଭର ମାୟା ବଳେ ପ୍ରାଣୀ ମୁହିଁ ମୋହର ପରିମାଣି, ଉପତିଗାମୀ ପୁତ୍ରାଦିର ଦୁଃଖ ଯେ ଅଟେ ଗୁରୁତର। ତଥାପି ମୋହ ନ ତେଜଇ ଅସତେ ଲାଳସାକୁ ବହି, ତୋ କଥା ଅମୃତ ନ ସେବେ ଏଣୁ ପଡ଼ଇ ଭାବାର୍ଣ୍ଣବେ। ବ୍ରହ୍ମାଣ୍ଡ ଉବାଚ। ତୁ ନାଥ ଯଜ୍ଞ ଅଗ୍ନି ସୋମ, ତୁ ନିତ୍ୟାଚାର ବିଧି କର୍ମ। ସମିଧ ପାତ୍ର ତୁ ତୃତୀଜ, ଯଜ୍ଞାଦି ଯଜମାନ ଦ୍ୱିଜ। ତୁ ସୋହା ସୁଧା ଯଜ୍ଞ ପଶୁ, ତୁ ଯଜ୍ଞ ପୁରୁଷ ପ୍ରକାଶୁ। ସଂଗ୍ରାମେ ହିରଣ୍ୟାକ୍ଷ ଜିଣି ଦନ୍ତାଗ୍ରେ ଧରିଲୁ ଧରଣୀ। ଧରଣୀ ସ୍ଥାପି ମହାଜଳେ, ଯେଣୁ ଏ ରହିଲା ନିଶ୍ଚଳେ। ତୋହର କର୍ମ ଯଜ୍ଞ ଦେବ, ଯା ଦେଖି ଯୋଗୀ କରେ ସ୍ତବ। ତୁମ୍ଭେ ତ ସେହି ଭଗବାନ, ଆମ୍ଭଙ୍କୁ ହୁଅ ତୁ ପ୍ରସନ୍ନ। ସ୍ୱକର୍ମେ ଭ୍ରଷ୍ଟ ଆମ୍ଭେ ହୋଇ, ଆମ୍ଭର ଆନ ଗତି ନାହିଁ। ସକଳ କର୍ମ ସାକ୍ଷୀ ତୁହି, ଭୋନାଥ ରଖ ଭାବଗ୍ରାହୀ। ସର୍ବଭୂତରେ ତୁମ୍ଭ ବାସ, ସର୍ବଜ୍ଞ ନିର୍ଲିପ୍ତ ଉଦାସ। ଯାହାର ନାମ ଉଚ୍ଚାରଣ କରଇ ବିଘ୍ନ କରଷଣ। ଏ ଯଜ୍ଞ ଭ୍ରଷ୍ଟ ହେଲା ଯେବେ, ଦର୍ଶନ ବା କଲୁ ତେବେ। ତୋହର ନାମ ସଂକୀର୍ତ୍ତନ ଯଜ୍ଞ ବିଘ୍ନ ନିବାରଣ। ହେ ପ୍ରଭୁ, ତୋର ପାଦ ତଳେ ପ୍ରଣତ ହୋଇଲୁ ସକଳେ। ମୈତ୍ର ଉବାଚ। ଏମନ୍ତ କଲେ ସର୍ବେ ସ୍ତୁତି, ଶୁଣି ସନ୍ତୋଷ ଯଜ୍ଞପତି। ଦକ୍ଷକୁ ଚାହିଁ ଚକ୍ରପାଣି, ମେଘ ଗମ୍ଭୀର ମଞ୍ଜୁବାଣୀ। ପ୍ରସନ୍ନେ ରହିଲେ ମୁରାରୀ, ଦକ୍ଷକୁ ସମ୍ବୋଧନ କରି। ଭଗବାନ ଉବାଚ। ମୁଁ ବ୍ରହ୍ମା ହର ରୂପ ଧରି, ଏ ବିଶ୍ୱ ସର୍ଜି ପାଳି ହରି। ଏଣୁ ମୋହର ତିନି ଗୁଣ, ସଂସାର ପରମ କାରଣ। ନିର୍ଲିପ୍ତ ନିରଞ୍ଜନ ମୁହିଁ, ସକଳ ଭୂତେ ମୁଁ ବସଇ। ଯାହାକୁ ସେବା ଶିକ୍ଷା ଦେଇ, ପ୍ରାଣୀ ଛାଡ଼ିବେ ତାହା କାହିଁ। ମୁହିଁ ଯେ ସମତା ଦୃଷ୍ଟିରେ, ଅଭେଦ ସକଳ ଶରୀରେ। ଜ୍ଞାନୀଙ୍କୁ ମୋ ରୂପ ଗୋଚର, ଅଜ୍ଞାନୀ ଜନେ ମୁହିଁ ଦୂର। ଜ୍ଞାନ ଗୋଚରେ ମୋତେ ଜାଣି, ସାତ୍ତ୍ୱିକ ଭାବେ ପରିମାଣି। ଦେଖ ଏ ଦେହ ମଧ୍ୟଗତେ, ଶିର ଚରଣ କର ଯେତେ। ଏହାକୁ ଭିନ୍ନ ପ୍ରାୟ ମଣେ, ଆମିର ଗତି ନ ପ୍ରମାଣେ। ଯେ ହରି ହର ପଦ୍ମଯୋନି, ସର୍ବଭୂତଙ୍କ ଆମି ତିନି। ବାହ୍ୟ ଅନ୍ତରେ ଦେଖ ଏକ, ଯାହାର ନିର୍ମଳ ବିବେକ। ତିନିଙ୍କୁ ଦେଖେ ଐକ୍ୟ କରି, ସୁଖେ ତରଇ ଭବବାରି। ସମାନେ ଦେଖଇ ଯେ ପ୍ରାଣୀ, ସେମାନେ ବୈଷ୍ଣବ ଅଗ୍ରଣୀ। ଦୂରେ ରହଇ ଦୁଃଖ ଭ୍ରାନ୍ତି, ସେ ପ୍ରାଣୀ ଲଭେ ଆତ୍ମଶାନ୍ତି। ମୈତ୍ର ଉବାଚ। ଏମନ୍ତେ ବିଷ୍ଣୁ ମୁଖୁ ଶୁଣି, ଅମୃତ ପାରାୟ ମଞ୍ଜୁବାଣୀ। ହରିଙ୍କୁ ଯଜ୍ଞେ ପୂଜା କଲା, ଯେଣୁ ତା ପୂର୍ବ ଭାଗ୍ୟ ଥିଲା। ଋଷି ଦେବତା ପୂଜା କରି, ରୁଦ୍ରଙ୍କୁ ରୁଦ୍ର ଭାବେ ବରି। ଯଜ୍ଞର ଶେଷ ଭାଗେ ଦେଲା, ଏ ଅଦ୍ଭୁତ ସ୍ନାନ କଲା। ଦକ୍ଷ ରହିଲା ନିଜ ଘରେ, ଦେବ ଚଳିଲେ ଯେଝାପୁରେ। ଏବେ ହେ ଶୁଣ କୁରୁବୀର, ସତୀ ଯେ ଛାଡ଼ିଲେ ଶରୀର। ସେ ପୁଣି ହିମବନ୍ତ ଘରେ ଜନ୍ମିଲେ ମେନକା ଉଦରେ। ପୁଣି ସେ ରୁଦ୍ରଙ୍କୁ ବରିଲା ଅମ୍ବିକା ହିମଗିରିବାଳା। ଏମନ୍ତେ ରୁଦ୍ରର ଚରିତ, ଯେମନ୍ତେ ଦକ୍ଷ ଯଜ୍ଞ ହତ। ଉଦ୍ଧବ ମୁଖୁ ମୁହିଁ ଶୁଣି, ତୋତେ କହିଲି ପରିମାଣି। ଏଣୁ ଏ ବିଷ୍ଣୁର ଚରିତ, ଭକ୍ତ ତାରଣେ ଭାଗବତ ଭାବେ କହିଲେ ତୋ ଅଗ୍ରତେ। ତେଣୁ ତୁ ପଚାରିଲୁ ମୋତେ। ସର୍ବସମ୍ପଦ ଏଣେ ଲଭେ, ଜୀବନ ପଡ଼େ ମାୟା ଭବେ। ଏ ଯଶ ସ୍ମର ଆୟୁଷର, ଅଶେଷ ଜନ ପାପ ହର। ଯେ ନିତ୍ୟ ଈଶ୍ୱର ଚରିତ କୀର୍ତ୍ତନ କରଇ ପବିତ୍ର, ତାର ସଂସାର ଦୁଃଖ ନାଶେ, କହିଲେ ଜଗନ୍ନାଥ ଦାସେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ଦକ୍ଷ ଯଜ୍ଞ ସନ୍ଧାନଂ ନାମ ସପ୍ତମ ଅଧ୍ୟାୟ।